ପାକିସ୍ତାନ କ୍ରିକେଟ ବୋର୍ଡରେ ବିବାଦ ଶେଷ ହେବାର ନାଁ ଧରୁନି। ପାକିସ୍ତାନର ଅନେକ ତାରକା ଖେଳାଳିଙ୍କୁ ଗତ ୪ ମାସ ଧରି ଦରମା ଦିଆଯାଇନାହିଁ। ଏହି ଆର୍ଥିକ ସଙ୍କଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଦଳରେ ସବୁକିଛି ଠିକ୍ ଚାଲିନାହିଁ। ଗତ ଏକ ବର୍ଷ ଧରି ଆଇସିସି ଟୁର୍ଣ୍ଣାମେଣ୍ଟ ଦଳର ଖରାପ ପ୍ରଦର୍ଶନ ରହିଛି। ଖେଳାଳିଙ୍କ ଦରମା ବିଳମ୍ବ ହେତୁ ପିସିବିର ଆର୍ଥିକ ପରିଚାଳନା ଏବଂ ସ୍ଥିରତା ଉପରେ ଗୁରୁତର ପ୍ରଶ୍ନ ଆସିଛି। ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହା ଦଳର ମନୋବଳ ଉପରେ ସମ୍ଭାବ୍ୟ ପ୍ରଭାବକୁ ନେଇ ଚିନ୍ତା ବଢ଼ାଇଛି। ବାବର ଆଜମ, ମହମ୍ମଦ ରିଜୱାନ ଏବଂ ଶାହିନ ଆଫ୍ରିଦିଙ୍କ ସମେତ ଦଳର ଖେଳାଳିଙ୍କୁ ଜୁଲାଇରୁ ଅକ୍ଟୋବର 2024 ପର୍ଯ୍ୟନ୍ତ ଦରମା ପ୍ରଦାନ କରାଯାଇନାହିଁ। ଖେଳାଳିମାନେ ବାରମ୍ବାର ପିସିବିକୁ ମନେ ପକାଇ ଦେଇଛନ୍ତି, କିନ୍ତୁ ସେମାନଙ୍କର ବକେୟା ଦରମା କେବେ ଦିଆଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଆର୍ଥିକ ଚାପ ଖେଳାଳିଙ୍କୁ ଏକ କଠିନ ପରିସ୍ଥିତିରେ ଛିଡ଼ା କରିଦେଇଛି। ଏହା ସେମାନଙ୍କ ପ୍ରଦର୍ଶନ ଉପରେ ପ୍ରଭାବ ପକାଇଛି। କେବଳ ପୁରୁଷ ଦଳ ନୁହେଁ, ପାକିସ୍ତାନ ମହିଳା କ୍ରିକେଟ ଦଳ ମଧ୍ୟ ୪ ମାସର ବେତନ ବକେୟା ରହିଛି। ପାକିସ୍ତାନ ମହିଳା କ୍ରିକେଟ ଦଳ ବର୍ତ୍ତମାନ ମହିଳା ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରୁଛି ଏବଂ ଗୁରୁବାର ଏହା ଶ୍ରୀଲଙ୍କାକୁ ପରାସ୍ତ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।